ନରେନ୍ଦ୍ର ମୋଦିଙ୍କ ନୂଆ ଟିମ୍ରେ କେଉଁ ମନ୍ତ୍ରୀ କେଉଁ ବିଭାଗ ପାଇବେ, ତାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଥିଲା, ସେଥିରେ ଅନ୍ତ ଘଟିଛି, ଅବସାନ ଘଟିଛି ଏବଂ ପ୍ରମୁଖ ମନ୍ତ୍ରୀ ଭାବରେ କେଉଁମାନେ କେଉଁ ବିଭାଗ ପାଉଛନ୍ତି, ତାର ବଣ୍ଟନ କରାଯାଇ ସାରିଲାଣି ଗୋଟେ ପ୍ରକାର ବୋଲି କୁହାଯାଇପାରିବ। କାରଣ ଅମିତ ଶାହା ଗୃହମନ୍ତ୍ରୀ ଅଛନ୍ତି, ନିର୍ମଳା ସୀତାରମଣ ଅର୍ଥ ବିଭାଗ ସମ୍ଭାଳିବେ। କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ସମ୍ପର୍କରେ ଆପଣଙ୍କୁ କହି ରଖୁଛୁ, ରାଜନାଥ ସିଂ ପୂର୍ବରୁ ଗୃହମନ୍ତ୍ରୀ ଥିଲେ, ଏଥର ସେ ପ୍ରତିରକ୍ଷା ବିଭାଗର ଦାୟିତ୍ୱ ସମ୍ଭାଳୁଛନ୍ତି। ରବିଶଙ୍କର ପ୍ରସାଦ ଆଇନ ମନ୍ତ୍ରୀ ରହିବେ, ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ ଭାବରେ ତାଙ୍କର ଅଭିଜ୍ଞତା ରହିଛି। ଆମେଥିରୁ ଜିତିଥିବା ସ୍ମୃତି ଇରାନୀ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳୁଛନ୍ତି। ଜୟଶଙ୍କର ପ୍ରସାଦ ବୈଦେଶିକ ସଚିବ ଥିଲେ, ଏବେ ବୈଦେଶିକ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ। ନୀତିନ ଗଡ଼କରୀ ପୂର୍ବପରି ସଡ଼କ ପରିବହନ ମନ୍ତ୍ରାଳୟ ପାଇବେ, ତା ସହ ଏମ୍ଏସ୍ଏମ୍ଇ ବିଭାଗ ମଧ୍ୟ ତାଙ୍କ ହାତରେ ରହିଛି। ପୀୟୁଷ ଗୋଏଲଙ୍କୁ ମିଳିଛି ରେଳ ମନ୍ତ୍ରାଳୟ, ପୂର୍ବରୁ ରେଳମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ଡକ୍ଟର ହର୍ଷବର୍ଦ୍ଧନଙ୍କୁ ମିଳିଛି ସ୍ୱାସ୍ଥ୍ୟ ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରାଳୟ। ଅର୍ଜୁନ ମୁଣ୍ଡା ଆଦିବାସୀ ବ୍ୟାପାରର ମନ୍ତ୍ରାଳୟ ତୁଲାଇଛନ୍ତି, ସମ୍ଭାଳିବେ। ଅର୍ଜୁନ ମୁଣ୍ଡା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ। ଏଲଜେପି ନେତା ରାମବିଳାସ ପାସୱାନ ଖାଦ୍ୟ ଯୋଗାଣ ଓ ସାଧାରଣ ବଣ୍ଟନ ବ୍ୟବସ୍ଥାର ମନ୍ତ୍ରୀ ହେଉଛନ୍ତି। ହରସିମରତ କୌର ବାଦଲ ଖାଦ୍ୟ ପ୍ରକ୍ରିୟାକରଣର କ୍ୟାବିନେଟ୍ ପାହ୍ୟା। ଗତଥର ସେ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ, ଏଥର କିନ୍ତୁ ପଦୋନ୍ନତି ହୋଇଛି। ଥାୱରଚାନ୍ଦ ଗେହଲଟ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ହେଉଛନ୍ତି। ରମେଶ ପୋଖରିଆଲ ନିଶଙ୍କ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଦାୟିତ୍ୱ ସମ୍ଭାଳିବେ। ସ୍ମୃତି ଇରାନୀ ହେବେ ମହିଳା ଶିଶୁ ବିକାଶ ଏବଂ ବୟନଶିଳ୍ପ ମନ୍ତ୍ରୀ। ପ୍ରକାଶ ଜାଭଡେକରଙ୍କୁ ମିଳୁଛି ଜଙ୍ଗଲ ପରିବେଶ ସୂଚନା ପ୍ରସାରଣ ମନ୍ତ୍ରାଳୟ ଏବଂ ପୀୟୁଷ ଗୋଏଲ।
जनता पार्टी के आदरणीय राष्ट्रीय अध्यक्ष जी ने जो जिम्मेदारी हम पे सौंपी है, उसको मैं बहुत ही परिश्रम के साथ, निष्ठा के साथ, उनकी आशा और अपेक्षाओं के साथ मैं करूंगा और भरसक प्रयत्न ही नहीं करूंगा, मैं परिश्रम की पराकाष्ठा ला दूंगा, लेकिन उनकी आशाओं पर मैं खरा उतरूंगा।
आप चूंकि उजियार हैं, बिहार से आप सांसद हैं और देश के गृह राज्य मंत्री हैं, स्वाभाविक तौर पे अपने राज्य के लिए आपके जेहन में कोई योजनाएं हो जो आप करना चाहते हैं?
देखिए, जो जिम्मेदारी हम पे सौंपी गई है उसमें हिंदुस्तान तो राज्यों का समूह है, लेकिन आप यह समझ लीजिए कि बिहार उसमें है, मैं बिहार से हूँ, लेकिन अब हमारे लिए भारत सिर्फ भारत और उस भारत में बिहार भी एक है।
जारी है, स्वाभाविक तौर पे आप लोग कार्यभार संभालेंगे और बहुत जल्द ही संभालेंगे।
ଚାଲିଛି ମନ୍ତ୍ରୀମାନଙ୍କର ବିଭାଗ ବଣ୍ଟନ, ପ୍ରାୟ ଆପାତତଃ ଶେଷ ହୋଇଛି। ଗୁରୁତ୍ୱପୂର୍ଣ୍ଣ ବିଭାଗ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀମାନଙ୍କୁ ମିଳିଛି। ପ୍ରାୟତଃ ଗତ ସରକାରରେ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଥିଲେ, ସେଥିରେ କିଛିଟା ଅଦଳ ବଦଳ ହୋଇଛି ଏବଂ କିଛି ମନ୍ତ୍ରୀ ସେମାନଙ୍କର ପୂର୍ବ ବିଭାଗ ବଜାୟ ରଖିଛନ୍ତି, ଯେମିତି ନୀତିନ ଗଡ଼କରୀ ସଡ଼କ ପରିବହନ ମନ୍ତ୍ରାଳୟ, ଯେମିତି ଧର୍ମେନ୍ଦ୍ର ପ୍ରଧାନ ପୂର୍ବପରି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ବଜାୟ ରଖିଛନ୍ତି। ଧର୍ମେନ୍ଦ୍ରଙ୍କୁ ଏଥର ଇସ୍ପାତ ମନ୍ତ୍ରାଳୟର ଦାୟିତ୍ୱ ମଧ୍ୟ ମିଳିଛି। ଇସ୍ପାତ ମନ୍ତ୍ରାଳୟର ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନ ସମ୍ଭାଳିବେ। ପ୍ରତାପ ଷଡ଼ଙ୍ଗୀ ଏମ୍ଏସ୍ଏମ୍ଇ ବିଭାଗର ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ପ୍ରାଣୀ ମତ୍ସ୍ୟ ସମ୍ପଦ ମନ୍ତ୍ରାଳୟର ଦାୟିତ୍ୱ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ଭାବରେ ତୁଲାଇବେ ପ୍ରତାପ ଷଡ଼ଙ୍ଗୀ। 58 ଜଣିଆ ମନ୍ତ୍ରୀ ତାଲିକା ଗତକାଲି ପ୍ରକାଶ ପାଇଥିଲା, ତ ଆଜି ବିଭାଗ ବଣ୍ଟନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସ୍ତମ୍ଭକାର ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଣଜିତ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ ସ୍ୱାଗତ କରୁଛି। ମନ୍ତ୍ରିମଣ୍ଡଳର ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଗଲାଣି। ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପେଟ୍ରୋଲିୟମ ପୂର୍ବପରି ଦାୟିତ୍ୱ ମିଳିଛି, ଇସ୍ପାତ ବିଭାଗର ଦାୟିତ୍ୱ ମଧ୍ୟ ମିଳିଛି। ଲଘୁ, ମଧ୍ୟମ ଏବଂ କ୍ଷୁଦ୍ର ଉଦ୍ୟୋଗର ଦାୟିତ୍ୱ ମିଳୁଛି ରାଷ୍ଟ୍ରମନ୍ତ୍ରୀ ଭାବରେ ପ୍ରତାପ ଷଡ଼ଙ୍ଗୀଙ୍କୁ। ପ୍ରାଣୀ ମତ୍ସ୍ୟ ସମ୍ପଦ ବିଭାଗ ମଧ୍ୟ ତାଙ୍କୁ ମିଳୁଛି। ତ ମୋଟାମୋଟି ଆପଣ ଦେଖିବେ, ବଡ଼ ମନ୍ତ୍ରୀମାନଙ୍କୁ ବଡ଼ ବିଭାଗ ମିଳିଛି ଏବଂ ଗତଥରର ଯେଉଁ ବିଭାଗରେ ଯେଉଁ ମନ୍ତ୍ରୀମାନେ ଥିଲେ, ତାକୁ କିଛିଟା ଅଦଳ ବଦଳ କରାଯାଇଛି। ତ ରବିଶଙ୍କର ପ୍ରସାଦ ଆଇନ ମନ୍ତ୍ରାଳୟ ପାଇଛନ୍ତି, କିନ୍ତୁ ନିର୍ମଳା ସୀତାରମଣ ପ୍ରତିରକ୍ଷା ବଦଳରେ ଅର୍ଥମନ୍ତ୍ରୀ ହୋଇଛନ୍ତି। ରାଜନାଥ ସିଂ ଗୃହମନ୍ତ୍ରୀ ବଦଳରେ ପ୍ରତିରକ୍ଷା ମନ୍ତ୍ରୀ ହୋଇଛନ୍ତି। ଏସ୍ ଜୟଶଙ୍କରଙ୍କୁ ବୈଦେଶିକ ବ୍ୟାପାର ଦିଆଯାଇଛି। ଅମିତ ଶାହା ଗୃହମନ୍ତ୍ରୀ ହୋଇଛନ୍ତି। ମୋଦିଙ୍କର ନୂଆ ଟିମ୍ର ନୂଆ ବିଭାଗକୁ କେମିତି ଅନୁଶୀଳନ କରିବେ ଆପଣ?
ଦେଖନ୍ତୁ, ଏଥିରେ ସବୁଥିରୁ ମନ୍ତ୍ରିମଣ୍ଡଳ ସବୁଥିରୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ହେଲା କ୍ୟାବିନେଟ କମ୍ୟୁନିଟି, ଯୋଉ ଆପଣ ପଲିସି ମେକିଂ ଯୋଉଟା 5 ଜଣ ଯୋଉଟା ଥାଆନ୍ତି।
ସେଥିରେ ଆପଣ ଦେଖନ୍ତୁ, ଆସିଛନ୍ତି ହୋମ୍ ଆଫେୟାର୍ସରେ ପାଇଲେ ଅମିତ ଶାହା, ଯୋଉଟା କି ଆପଣ ଆଗରୁ ରାଜନାଥ ସିଂ ଥିଲେ। ରାଜନାଥ ସିଂଙ୍କୁ ବର୍ତ୍ତମାନ ଦିଆଯାଇଛି। ନିର୍ମଳା ସୀତାରମଣ ଯୋଉଟା ଥିଲେ, ତାଙ୍କୁ ଡିଫେନ୍ସ ମିନିଷ୍ଟ୍ରି ଦିଆଯାଇଛି। ୟାକୁ ଦିଆଯାଇଛି ବହୁତ ପାୱାରଫୁଲ ଆଣ୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେଟା ହଉଛି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ତାପରେ ଆପଣଙ୍କର ବୈଦେଶିକ ମନ୍ତ୍ରଣାଳୟ ଏବଂ ଫିନାନ୍ସଟା ଯାଇଛି, ଯିଏ ଥିଲେ ଆପଣଙ୍କର ପ୍ରତିରକ୍ଷା ମନ୍ତ୍ରୀ ଥିଲେ ନିର୍ମଳା ସୀତାରମଣ, ତାଙ୍କୁ ଯାଇଛି ଫିନାନ୍ସଟା। ଏ ଉପର ସ୍ତରରେ ଏ ପ୍ରକାର ଯୋଉ ଅଦଳ, ଏଇଟା ଗୋଟେ ବଡ ଅଦଳ ବଦଳ। ଅନ୍ୟଥା ଆପଣଙ୍କ ନୀତିନ ଗଡକରୀଙ୍କର ସେଇ ରୋଡ ଟ୍ରାନ୍ସପୋର୍ଟ ସିପିଂ ସେଇଟା ତାଙ୍କର ରହିଛି। ସଦାନନ୍ଦ ଗୌଡ଼ଙ୍କ କେମିକାଲ ଆଣ୍ଡ ଫର୍ଟିଲାଇଜର ଆସିଲା। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ନିଶ୍ଚିତ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟେ ଅତିରିକ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି, ଯୋଉଟା କି ଆଗରୁ ସ୍କିଲ୍ ଡେଭଲପମେଣ୍ଟ ଥିଲା, ସ୍କିଲ୍ ଡେଭଲପମେଣ୍ଟରେ ସେ ଥିଲେ, କିନ୍ତୁ ବର୍ତ୍ତମାନ ତାକୁ ଇସ୍ପାତ ମନ୍ତ୍ରଣାଳୟର ମଧ୍ୟ ଦାୟିତ୍ୱ ଦିଆଯାଇଛି। ଉଭୟ ଇସ୍ପାତ ମନ୍ତ୍ରଣାଳୟ, ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ, ଏ ଦିଟା ଯାକ ତାଙ୍କର ଅଧୀନରେ ରହିବ। ସେ ଦୃଷ୍ଟିରୁ ଓଡ଼ିଶାର ତାଙ୍କର ବିଭାଗଟା ଟିକେ ଓଜନିଆ ବିଭାଗ ବର୍ତ୍ତମାନ ଆପଣଙ୍କୁ ଆମେ କହିପାରିବା। ଯଦିଓ ପ୍ରତିନିଧିତ୍ୱ ଦୃଷ୍ଟିରୁ ଓଡ଼ିଶାକୁ ସମୁଚିତ ପ୍ରତିନିଧିତ୍ୱ ମିଳିଛି ବୋଲି କୁହାଯାଇ ପାରିବନି, ତଥାପି ୟାଙ୍କର ବିଭାଗ ଦୃଷ୍ଟିରୁ ଆମେ କହିପାରିବା ତାଙ୍କୁ ପୂର୍ବାପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ କଥା, ସେ ତ junior minister, minister of state, ତାଙ୍କର ଯୋଉ ବିଭାଗ ମିଳିଛି ସେ ଠିକ ଅଛି, କିନ୍ତୁ ଜନତାଙ୍କ ସହିତ ଯୋଉଟା ଏମଏସଏମଇ, ଏଇଟା ଗୋଟେ ବଡ ତାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିବ।
କିନ୍ତୁ ଦେଖିବେ ଆପଣ, ନୀତିନ ଗଡ଼କରୀ କ୍ୟାବିନେଟ ପାହ୍ୟା ଭାବରେ ଏମଏସଏମଇ ପାଉଛନ୍ତି, ତାଙ୍କ ଡେପୁଟି ଭାବରେ ବା ରାଷ୍ଟ୍ରମନ୍ତ୍ରୀ ଭାବରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଏମଏସଏମଇ ମିଳୁଛି।
ନିଶ୍ଚିତ ଭାବରେ ତାଙ୍କର ଡେପୁଟି ଜୁନିୟର ମିନିଷ୍ଟର ସେ ହେଇଛନ୍ତି, କିନ୍ତୁ ତଥାପି ଯେହେତୁ ଗୋଟେ ନବାଗତ ଏବଂ ତାଙ୍କୁ କିଛି ବିଭାଗ ମିଳିଛି ଏବଂ ଏ ଯୋଉ ଏମଏସଏମଇ, ଏଇଟା ଗୋଟେ ବଡ ସ୍କୋପ ରହିଛି ତାଙ୍କ ପାଇଁ କିଛି କାମ କରିବା ପାଇଁ ଏବଂ ସେଠି କେନ୍ଦ୍ରୀୟ ସ୍ତରରେ କିଛି ନୂତନ ଯୋଜନା ଓଡ଼ିଶା ପାଇଁ ଆଣିବା ପାଇଁ ତାଙ୍କ ପାଇଁ ଗୋଟେ ଅବକାଶ ଏଥିରେ ରହିଛି। ଦେଖାଯାଉ କଣ ହଉଛି। ଆଉ ତାପରେ ତାଙ୍କ
ମୂଳ କଥା ଆସିବ ଏସ୍ ଜୟଶଙ୍କର, ବୈଦେଶିକ ବ୍ୟାପାର। ତ ଜଣେ 5 ବର୍ଷ ବା 15ରୁ 19 ପର୍ଯ୍ୟନ୍ତ ବୈଦେଶିକ ବିଭାଗର ଯିଏ ସଚିବ ଥିଲେ, ସିଏ ଆଜି ବୈଦେଶିକ ବିଭାଗର ମନ୍ତ୍ରୀ ବା କ୍ୟାବିନେଟ ମନ୍ତ୍ରୀ ଏସ୍ ଜୟଶଙ୍କର।
ଗତକାଲି ତାକୁ ଯେତେବେଳେ ସେ ଯେତେବେଳେ କ୍ୟାବିନେଟ ପାହ୍ୟାରେ ମନ୍ତ୍ରୀ ଭାବେ ଆପଣଙ୍କର ନେଲେ, ଶପଥ ନେଲେ, ସେତେବେଳେ ଜଣାଥିଲା ଯେ ସେ ହିଁ ଆପଣଙ୍କର ବୈଦେଶିକ ମନ୍ତ୍ରଣାଳୟ ଦାୟିତ୍ୱ ନେବେ। ଯେହେତୁ ସୁଷମା ସ୍ୱରାଜ ଗତଥର ବୈଦେଶିକ ମନ୍ତ୍ରୀ ଏଥର ଦାୟିତ୍ୱ ନେଉନାହାନ୍ତି, ସେଥିପାଇଁ ତାଙ୍କୁ ହିଁ ସେଇ ଦାୟିତ୍ୱ ଦିଆଯିବ, ଏକଥା ଗତକାଲି ଠାରୁ ଜଣାଥିଲା ଏବଂ ଆଜି ତାହା ସେଇ ଔପଚାରିକତା ସମ୍ପନ୍ନ ହେଇଛି।
ତ ଅର୍ଥ ମନ୍ତ୍ରଣାଳୟ ପୀୟୁଷ ଗୋଏଲଙ୍କୁ ମଧ୍ୟ ମିଳିପାରେ ବୋଲି ଗୋଟେ ସମ୍ଭାବନା ଥିଲା। ଅରୁଣ ଜେଟଲୀ ଯେତେବେଳେ ଅସୁସ୍ଥ ଥିଲେ, ସେତେବେଳେ ଅର୍ଥମନ୍ତ୍ରୀ ଭାବରେ ବଜେଟ୍ ଉପସ୍ଥାପନ କରିଥିଲେ ପୀୟୁଷ ଗୋଏଲ, କିନ୍ତୁ ତାଙ୍କୁ ରେଳ ମନ୍ତ୍ରଣାଳୟ ମିଳିଛି।
ନାଇଁ, ତାଙ୍କୁ ତ ସେ ତ ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା ଆପଣଙ୍କର ଫିନାନ୍ସ ମିନିଷ୍ଟର ହିସାବରେ, କିନ୍ତୁ ତାଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା ରେଲୱେ, ତାଙ୍କ ପାଖରେ ରହିଲା। ସେଥିପାଇଁ ଆପଣଙ୍କୁ ଯାହା ମୁଁ କହିଲି, ଅନେକ ବିଭାଗ ପ୍ରାୟ ସମାନ ରହିଛି ମନ୍ତ୍ରୀମାନଙ୍କ ପାଖରେ। ଯେମିତି ଲ ଥିଲା ରବିଶଙ୍କର ପ୍ରସାଦଙ୍କ ପାଖରେ, ରବିଶଙ୍କର ପ୍ରସାଦ ପାଖରେ ଅଛି। ନୀତିନ ଗଡ଼କରୀଙ୍କ ପାଖରେ ଯୋଉ ଟ୍ରାନ୍ସପୋର୍ଟ ଆପଣଙ୍କର ନ୍ୟାସନାଲ ହାଇୱେ ଥିଲା, ସେଇଟା ବି ତାଙ୍କ ପାଖରେ ଅଛି। କିନ୍ତୁ ଉପର ସ୍ତରରେ ଯୋଉ ତିନିଟି ଅଦଳ ବଦଳ ହେଇଛି, ସେ ବହୁତ ରାଜନୈତିକ ଦୃଷ୍ଟିରୁ ଅନେକ ଗୁରୁତ୍ୱପୂର୍ଣ୍ଣ। ଅମିତ ଶାହ ଆପଣ ପାଇଲେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ, ରାଜନାଥ ସିଂ ଆସିଲେ ଡିଫେନ୍ସକୁ। ତ ବର୍ତ୍ତମାନ ଗୋଟେ ହେଇଗଲା ଯେ ମୋଦିଙ୍କ ପରେ ଅମିତ ଶାହ ହିଁ ନମ୍ବର 2। ଏ ପ୍ରକାର ଗୋଟେ ବାର୍ତ୍ତା, ରାଜନୈତିକ ବାର୍ତ୍ତା ନିଶ୍ଚିତ ଭାବରେ ଆସୁଛି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଦେଖନ୍ତୁ, ଆଦିବାସୀ ବ୍ୟାପାର ବା ଆଦିବାସୀ ବିଭାଗ ଅର୍ଜୁନ ମୁଣ୍ଡାଙ୍କୁ ଦିଆଯାଇଛି, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟତମ ତୁଙ୍ଗ ଆଦିବାସୀ ନେତା ମଧ୍ୟ। ତ ଗତକାଲି ଦିନ ତମାମ ଆଲୋଚନା ଚାଲିଥିଲା, ବିଶେଷ କରି ଓଡ଼ିଶାରେ ଅଧିକ ଯେ ଜୁଏଲ ଓରାମଙ୍କର ମନ୍ତ୍ରୀ ପଦ ନ ମିଳିବାକୁ ନେଇ ଅର୍ଜୁନ ମୁଣ୍ଡାଙ୍କୁ ସେଠି ଅବସ୍ଥାପିତ କରାଯାଇଛି, କେମିତି ଦେଖନ୍ତି?
ସେଇଟା ମୁଁ ଭାବୁଛି ଜୁଏଲ ଓରାମକୁ ତ ଯୋଉ ଡ୍ରପ୍ କରାଗଲା ଆମ ମାନେ ଓଡ଼ିଶା ପାଇଁ, ସେଇ ତ ଠିକ ହେଲାନି ବୋଲି ଆମେ କହିବା। କିନ୍ତୁ ଜୁଏଲ ଓରାମଙ୍କ ଅପେକ୍ଷା ଗୋଟେ ଜଣାଶୁଣା, ଅଧିକ ଜଣାଶୁଣା ଆଦିବାସୀ ଚେହେରା ହେଲେ ଅର୍ଜୁନ ମୁଣ୍ଡା, ଯାହାଙ୍କୁ ଆଦିବାସୀ ବ୍ୟାପାର ଦିଆଯାଇଛି। କିନ୍ତୁ ଗତ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଏହି ବିଭାଗଟି ସ୍ୱତନ୍ତ୍ର ଭାବେ ତିଆରି ହେଇଥିଲା ଏବଂ ଏହି ମନ୍ତ୍ରଣାଳୟ ତିଆରି ହେଇଥିଲା ଏବଂ ଜୁଏଲ ଓରାମ ହିଁ ତାର ପ୍ରଥମ ମନ୍ତ୍ରୀ ଥିଲେ ଏବଂ ପରେ ମୋଦିଙ୍କ ଅମଳରେ ମଧ୍ୟ ଗତ 2014ରୁ 2019 ପର୍ଯ୍ୟନ୍ତ ସେଇ ବିଭାଗର ମନ୍ତ୍ରୀ ଦାୟିତ୍ୱ ଥିଲେ। କିନ୍ତୁ ଏଥର ଆଶା କରାଯାଉଥିଲା ପଶ୍ଚିମ ଓଡ଼ିଶାରେ ଯେହେତୁ ଗୋଟେ ସ୍ୱିପିଂ ରେଜଲ୍ଟ ହେଇଛି ବିଜେପି ଫରରେ, 5ଟି ଯାକ ଆସନ ବିଜେପିକୁ ଯାଇଛି, ଯେହେତୁ ଆଇଦର ତାଙ୍କୁ ରିଟର୍ନ କରାଯିବ, ଯଦି ଦିଆ ନଗଲା ଆଉ କାହାକୁ ମଧ୍ୟ ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱ କ୍ଷେତ୍ରରେ ନିଶ୍ଚିତ ଭାବରେ କିଛି ନିଅଣ୍ଟିଆ ରହିଗଲା, ହେଲା ନାହିଁ। ଉପକୂଳ ଅଞ୍ଚଳରେ ନିଶ୍ଚିତ ଭାବରେ ଆପଣଙ୍କର ବିଜେପିର ପ୍ରଦର୍ଶନ ଏଥର ଭଲ ରହିଛି ଏବଂ ତାଙ୍କର ଉପସ୍ଥିତି ଏଥର ଅନୁଭୂତ ହେଇଛି।
ସେମାନେ ଜାହିର କରିଛନ୍ତି। ସେଥିପାଇଁ ଉପକୂଳ ଅଞ୍ଚଳରୁ ଜଣେ ନେତାଙ୍କୁ ଦିଆଗଲା, ମନ୍ତ୍ରିମଣ୍ଡଳରେ ଜୁନିୟର ମନ୍ତ୍ରୀ ହିସାବରେ ନିଆଯାଇଛି, ରାଷ୍ଟ୍ରମନ୍ତ୍ରୀ ଭାବେ ପ୍ରତାପ ଷଡ଼ଙ୍ଗୀ ପାଇଛନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ଗୋଟେ ପ୍ରତିନିଧିତ୍ୱ ଆବଶ୍ୟକ ଥିଲା, କାହିଁକି ନା ଆପଣ ଯଦି ମନେ କରିବେ 1999ରେ ଯେତେବେଳେ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳ ଥିଲା, ସେତେବେଳେ ଜୁଏଲ ଓରାମ ଥିଲେ ଏବଂ ଦେବେନ୍ଦ୍ର ପ୍ରଧାନ, ଦୁଇଟି ମନ୍ତ୍ରୀପଦ ମିଳିଥିଲା। ଏବଂ ସେତେବେଳେ ବି ଆପଣଙ୍କର ସାଂସଦଙ୍କ ସଂଖ୍ୟା, ବିଜେପି ସାଂସଦଙ୍କ ସଂଖ୍ୟା 8 ଥିଲା। ବିଜେଡିର ସାଂସଦ ସଂଖ୍ୟା 11 ଏବଂ ବିଜେପିର ସାଂସଦ ସଂଖ୍ୟା 8। ସେ 8ରେ 2 ଜଣଙ୍କୁ ମିଳିଥିଲା। ଆମେ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାଦ ଦେବା, ସେ ମଧ୍ୟପ୍ରଦେଶରୁ ନିର୍ବାଚିତ ହେଇଛନ୍ତି ରାଜ୍ୟସଭାକୁ, ଏବଂ ସେ ଯଦି ତାଙ୍କୁ ଯଦି ବାଦ ଦେବା, ତେବେ ସେତେବେଳେ 8 ଜଣଙ୍କ ମଧ୍ୟରୁ 2 ଜଣ ମନ୍ତ୍ରୀ ପଦ ପାଇଥିଲେ। କିନ୍ତୁ ଏଥର 8 ଜଣଙ୍କ ମଧ୍ୟରୁ ମାତ୍ର ଜଣେ
ଜଣେ, ସେ ପୁଣି କ୍ୟାବିନେଟ ପାଇବା ନାହିଁ। ତ ଇଏ ନିଶ୍ଚିତ ଭାବରେ ଗୋଟେ ଓଡ଼ିଶା ପ୍ରତି ଅବହେଳା ବୋଲି ମଧ୍ୟ ବିଭିନ୍ନ ସମୟରେ ବିଚାର କରାଯାଇପାରେ।
ମୁଁ କହୁଛି, ଏଟାକୁ ଅବହେଳା କୁହାଯାଇ ପାରିବନି, ଅଣଦେଖା ମଧ୍ୟ କୁହାଯାଇ ପାରିବନି। କିନ୍ତୁ ଆନୁପାତିକ ଭାବରେ ବିଜେପି ଯୋଉ ପ୍ରକାର ଏଥର ପ୍ରଦର୍ଶନ କଲା ନିର୍ବାଚନରେ, ସେ ପ୍ରଦର୍ଶନରେ ଆନୁପାତିକ ନ୍ୟାୟ ହେଇଛି ବୋଲି କୁହାଯାଇ ପାରିବନି, ଆନୁପାତିକ ଭାବେ ସମୁଚିତ ଗୁରୁତ୍ୱ ମିଳିଛି ବୋଲି କୁହାଯାଇ ପାରିବନି।
ଓକେ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଖନ୍ତୁ, ମହିଳା ଶିଶୁ ବିକାଶ ବିଭାଗ ଏବଂ ବୟନଶିଳ୍ପ ବିଭାଗ ମିଳିଛି ସ୍ମୃତି ଇରାନୀକୁ। ସ୍ମୃତି ଇରାନୀ ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରି ଆମେଥିରୁ ଆସିଛନ୍ତି, ଜିଆଣ୍ଟ କିଲର। ଗତଥର ହାରିବା ପରେ ବି ମନ୍ତ୍ରୀ ଥିଲେ, ଏଥର ଜିତିବା ପରେ ବି ମନ୍ତ୍ରୀ। ମହିଳା ଶିଶୁ ବିକାଶ ବିଭାଗ ସ୍ମୃତି ଇରାନୀଙ୍କୁ।
ହଁ, ଯୋଉଟା ମେନକା ଗାନ୍ଧୀଙ୍କ ପାଖରେ ଥିଲା ତାଙ୍କୁ ଦିଆଯାଇଛି ଏବଂ ଆଗରୁ ତାଙ୍କ ପାଖରେ ଏଇ ଟେକ୍ସଟାଇଲ ମିନିଷ୍ଟ୍ରିଟା ତାଙ୍କ ପାଖରେ ଥିଲା। ଏଇଟା ଗୋଟେ ଏଡିସନାଲ ତାଙ୍କୁ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଦିଆଯାଇଛି, ଯୋଉଟା କି ମେନକା ଗାନ୍ଧୀଙ୍କ ହାତରେ ଥିଲା ପୂର୍ବ ମନ୍ତ୍ରିମଣ୍ଡଳରେ।
ଓକେ, ସଦାନନ୍ଦ ଗୌଡ଼ଙ୍କୁ ମିଳିଛି ସାର ଓ ରସାୟନ, ପୂର୍ବତନ ମୁଖ୍ୟମନ୍ତ୍ରୀ। ତ ଦକ୍ଷିଣକୁ ଅଧିକ ସୁଯୋଗ ମିଳିଲା କି ବା ଭଲ ପୋର୍ଟଫୋଲିଓ ମିଳିଲାନି ବୋଲି କୁହାଯିବ କି?
ନାଇଁ, ଦେଖନ୍ତୁ, ଯେତେବେଳେ ଥିଲେ ଅନନ୍ତ କୁମାର, ଅନନ୍ତ କୁମାରଙ୍କ ପାଖରେ ମଧ୍ୟ ଏଇଟା ଥିଲା, ତାଙ୍କ ପାଖରେ ୟା ସହିତ ପାର୍ଲାମେଣ୍ଟାରୀ ଆଫେୟାର୍ସ ମଧ୍ୟ ଥିଲା।
ଓକେ, ଶ୍ରୀଯୁକ୍ତ ଗୁରୁ, ସମୟ ଦୃଷ୍ଟିରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ସହିତ ବିଜେପି ରାଜ୍ୟ ସଭାପତି ତଥା କଳାହାଣ୍ଡି ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ଧନ୍ୟବାଦ ଆଜ୍ଞା।
ତ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କିଏ ସ୍ଥାନ ପାଇବେ ତାହା କାଲିଠାରୁ ସ୍ପଷ୍ଟ ହୋଇଥିଲା। ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗ ବଣ୍ଟନ କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ପେଟ୍ରୋଲିୟମ ମନ୍ତ୍ରାଳୟ ଏବଂ ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଇସ୍ପାତ ମନ୍ତ୍ରାଳୟ ମଧ୍ୟ ମିଳିଛି। ଏବଂ ଏପଟେ ଆପଣ ଦେଖିବେ, ଏମ୍ଏସ୍ଏମ୍ଇ, ପ୍ରାଣୀ ମତ୍ସ୍ୟ ସମ୍ପଦ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ଓଡ଼ିଶା କେତେ ନ୍ୟାୟ ପାଇଛି, କେତେ ଗୁରୁତ୍ୱ ପାଇଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ନିଶ୍ଚିତ ରୂପରେ ବିଗତ ଦିନରେ ବି ମାନ୍ୟବର ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସରକାରରେ ଓଡ଼ିଶା ଗୁରୁତ୍ୱ ପାଇଥିଲା। ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ବିଶେଷ ଭୂମିକାରେ ଥିଲେ। ଆଜି ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ସାଙ୍ଗରେ ଆମର ପ୍ରତାପ ଷଡ଼ଙ୍ଗୀ ଜି ଅଛନ୍ତି। ଏହା ନିଶ୍ଚିତ ରୂପରେ ଆଗାମୀ ଦିନରେ ଓଡ଼ିଶାକୁ ଇସ୍ପାତ କ୍ଷେତ୍ରରେ ଏବଂ ପେଟ୍ରୋଲିୟମ କ୍ଷେତ୍ରରେ, ଆପଣଙ୍କର ଦକ୍ଷତା ବିକାଶ କ୍ଷେତ୍ରରେ, ଏମଏସଏମଇ କ୍ଷେତ୍ରରେ, ମତ୍ସ୍ୟ ପଶୁପାଳନ କ୍ଷେତ୍ରରେ ଓଡ଼ିଶାକୁ ବିକାଶ ଦିଗରେ ଆଗେଇ ନେବାର ମୁଖ୍ୟ କାରଣ ହେବ। ଏବଂ ଓଡ଼ିଶାରେ ସବୁ ସମ୍ଭାବନା ଅଛି ଏବଂ ସେ ସବୁ ସମ୍ଭାବନା ଆଗାମୀ ଦିନରେ ସବୁ ସମ୍ଭବ ହେବ ଏବଂ ଓଡ଼ିଶାର ଯୁବକ ରୋଜଗାର ପାଇବାରୁ ଯେନ୍ ବଞ୍ଚିତ ହଉଛି ବିଭିନ୍ନ କାରଣରୁ, ସେଥିରୁ ବଞ୍ଚିତ ହେବ ନାହିଁ, ରୋଜଗାର ପାଇବ, ନିଯୁକ୍ତି ସୃଷ୍ଟି ହେବ ବିଭିନ୍ନ କାରଣରୁ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ ଗତକାଲି ମନ୍ତ୍ରୀ ପଦ ବଣ୍ଟନ କରାଗଲା, ତା ପୂର୍ବରୁ ଦିନ ତମାମ ଆଲୋଚନା ଚାଲିଥିଲା ଗଣମାଧ୍ୟମରେ, ଆମେ ବି ଆଲୋଚନା କରୁଥିଲୁ, ବିଭିନ୍ନ ବରିଷ୍ଠ ସାମ୍ବାଦିକ, ବିଭିନ୍ନ ରାଜନୈତିକ ସମୀକ୍ଷକଙ୍କର ମତାମତ ନିଆଯାଉଥିଲା।
ମଧ୍ୟ
ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀପଦ ମିଳିପାରେ, ତା ସହିତ ଆଉ 3-4 ଜଣଙ୍କ ନାଁ ଚର୍ଚ୍ଚାରେ ଥିଲା। ଚର୍ଚ୍ଚାରେ ଥିଲେ ପ୍ରତାପ ଷଡ଼ଙ୍ଗୀ, ଚର୍ଚ୍ଚାରେ ଥିଲେ ଅପରାଜିତା ଷଡ଼ଙ୍ଗୀ, ଚର୍ଚ୍ଚାରେ ଥିଲେ ବସନ୍ତ ପଣ୍ଡା, ଚର୍ଚ୍ଚାରେ ଥିଲେ ସୁରେଶ ପୂଜାରୀ। ତ ଆପଣ ବି ଆଶାବାଦୀ ଥିଲେ କି ମନ୍ତ୍ରୀପଦ ପାଇବା ପାଇଁ?
ମୁଁ କେତେବେଳେ କୌଣସି ପ୍ରକାର ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରବାର ଠାରୁ ଆଜି ପର୍ଯ୍ୟନ୍ତ ଆଶା ରଖିନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ଉପରେ ବିଶ୍ୱାସ କରେ। କର୍ମ କରିଯାଅ, ଫଳର ଚିନ୍ତା କର ନାହିଁ, ଭଗବାନ ଫଳ ଦିଅନ୍ତି। ଏବଂ ମୋର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯଶସ୍ୱୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାହା ନିଷ୍ପତ୍ତି ନେଇଛନ୍ତି, ମୁଁ ତାକୁ ହାର୍ଦ୍ଦିକ ସ୍ୱାଗତ କରୁଛି।
ଆଉ ଗୋଟିଏ କଥା ଆଲୋଚନା ଚାଲିଛି ଯେ ରାଜ୍ୟରେ ବିଜେପିକୁ ଅଧିକ ଶକ୍ତିଶାଳୀ କରାଯାଇଛି। ଜଣେ ଏମ୍ପିରୁ 8 ଜଣ ଏମ୍ପିରେ ପହଞ୍ଚିଛି ଓଡ଼ିଶା ବିଜେପିରେ, 10 ଏମ୍ଏଲ୍ଏରୁ 23 ଏମ୍ଏଲ୍ଏରେ ପହଞ୍ଚିଛି ଓଡ଼ିଶା। ତ ଏ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସାଂଗଠନିକ ଦକ୍ଷତା ମଧ୍ୟ ସାମ୍ନାକୁ ଆସିଛି, ସେ ବହୁତ ପରିଶ୍ରମ କରିଛନ୍ତି। ତା ସହ ସ୍ୱାଭାବିକ ଭାବରେ ବିଜେପିର ରାଜ୍ୟ ସଭାପତି ମଧ୍ୟ ଏହାର ଶ୍ରେୟ ନେବାର ଆବଶ୍ୟକତା ଅଛି।
ଭାରତୀୟ ଜନତା ପାର୍ଟି ଟିମ୍ ସ୍ପିରିଟରେ କାମ କରିଥାଏ, କୌଣସି ବ୍ୟକ୍ତିର ଶ୍ରେୟ ନୁହେଁ। ସମସ୍ତେ ମିଳିମିଶିକରି କାମ କରିଥିଲୁ ଏବଂ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଉପଲବ୍ଧି ଏବଂ ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ସାରା ଦେଶରେ ତାଙ୍କର ପ୍ରଭାବକୁ ଲୋକଙ୍କ ଭିତରେ ପ୍ରଭାବିତ କରିଥିଲା ଏବଂ ସେଥିପାଇଁ ଆମେ ସମସ୍ତେ ସବୁ ଶ୍ରେୟ, ବିଜୟର ଶ୍ରେୟ ମାନ୍ୟବର ନରେନ୍ଦ୍ର ମୋଦିକୁ ଦେବା ପାଇଁ ଚାହୁଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ସମସ୍ତ ମତାମତ ପାଇଁ। ବିଜେପି ରାଜ୍ୟ ସଭାପତି ତଥା ସାଂସଦ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ। ସେ କେବେ ବି ମନ୍ତ୍ରୀ ପଦ ପାଇଁ ଆଶାୟୀ ବା ଦାବିଦାର ନଥିଲେ, କିନ୍ତୁ ଓଡ଼ିଶାକୁ ଅଧିକ ଗୁରୁତ୍ୱ ମିଳିଛି। ପେଟ୍ରୋଲିୟମ ମନ୍ତ୍ରାଳୟ ଦିଆଯାଇଛି, ଇସ୍ପାତ ମନ୍ତ୍ରାଳୟ ମିଳିଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ। ତା ସହ ପ୍ରତାପ ଷଡ଼ଙ୍ଗୀଙ୍କୁ ମନ୍ତ୍ରିମଣ୍ଡଳରେ ନିଆଯିବା ସହିତ ଏମ୍ଏସ୍ଏମ୍ଇ ଏବଂ ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିଥିବାରୁ ଓଡ଼ିଶା ଅଧିକ ଲାଭବାନ ହେବ ବୋଲି ଆଶା କରାଯାଉଛି।